ଲୋକପ୍ରିୟତାରେ ଅସହିଷ୍ଣୁ ହୋଇ ରଚା ଯାଇଥିଲା ଡାର୍ଟି ବ୍ଲୁପ୍ରିଣ୍ଟ। ଆମେରିକାର ବ୍ଲୁ ଫିଲ୍ମରୁ ପ୍ରେରିତ ହୋଇ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ସୁରକ୍ଷା ବଦଳରେ ନାରୀକୁ ମୋହରା କରି କରାଗଲା ନଗ୍ନ ପ୍ରହସନ। ମାଷ୍ଟର ମାଇଣ୍ଡ ମିଡିଆର ଥିଲା ନା ପଛରେ ଥିଲେ କେହି ପାୱାରଫୁଲ ପର୍ସନ? ସାରଥୀଙ୍କ ପତନରେ କାହାର ହେଲା ସବୁଠୁ ବଡ଼ ଫାଇଦା? ମିଡିଆ, ପଲିଟିକାଲ ବ୍ୟକ୍ତିବିଶେଷ, ମହିଳା ନା ଏନଜିଓ ସଂସ୍ଥା? ସତ୍ୟ ବିକ୍ରି ହେଲା, ଟିଆରପିର ବଜାର ଗରମ ହେଲା, ପୋଲିସ ମାଲାମାଲ ହେଲା, ଆଇନର ହତ୍ୟା ହେଲା। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ହାଇ ପ୍ରୋଫାଇଲ ସାରଥୀ ବାବା ମାମଲା ଆଜି ସମଗ୍ର ପ୍ରଶାସନିକ ବ୍ୟବସ୍ଥା, ପୋଲିସ ପ୍ରଶାସନ ଏବଂ ନ୍ୟାୟିକ ପ୍ରକ୍ରିୟାର ଅପାରଗତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ସାରଥୀ ବାବାଙ୍କ ବିପୁଳ ଜନସମର୍ଥନ, ପ୍ରଚାର ପ୍ରସାର ଏବଂ ଆକାଶଛୁଆଁ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇ କିଛି କୁଚକ୍ରୀ ଗୋଷ୍ଠୀ, ରାଜନୈତିକ ଅଭିସନ୍ଧି ରଖୁଥିବା ବ୍ୟକ୍ତି ଓ ଟିଆରପିର ଭୁଖା ଗଣମାଧ୍ୟମ ଏକ ମନଗଢ଼ା କାଳ୍ପନିକ ଚରିତ୍ର ସଂହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।
ମହାପ୍ରଭୁ ଆସିପାରୁନଥିଲେ ଏହା ନୁହଁ, ମହାପ୍ରଭୁ ଆସିଛନ୍ତି, କିନ୍ତୁ ସମୟ ଏବଂ ମାନେ କଣ ସୁଯୋଗକୁ ପ୍ରଭୁ ଅପେକ୍ଷା କରିଛନ୍ତି, ଯାହାକି ସମୟ ଏବଂ ଆଇନକୁ ମହାପ୍ରଭୁ ବହୁତ ସମ୍ମାନ ଦିଅନ୍ତି। ସମୟ ଆସିଲେ ମହାପ୍ରଭୁ ନିଶ୍ଚିତ ସାମ୍ନାକୁ ଆସିବେ।
ତଥ୍ୟ ଅନୁଯାୟୀ ଆମେରିକାରେ ଏକ ବ୍ଲୁ ଫିଲ୍ମ ଦେଖି ଏଭଳି ଷଡ଼ଯନ୍ତ୍ର କରିଥିବା ମଧ୍ୟ ସାମ୍ନାକୁ ଆସୁଛି। ଅତ୍ୟନ୍ତ ପରିତାପର ବିଷୟ ଯେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ମାନ୍ୟବର କୋର୍ଟ କିମ୍ବା ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ବି ନିଶ୍ଚିତ ଆଇନଗତ ବୈଧ ପ୍ରମାଣ ସାମ୍ନାକୁ ଆଣିବାରେ ଅସମର୍ଥ ହୋଇଛନ୍ତି। ତେବେ ଏଠାରେ ସିଧାସଳଖ ପ୍ରଶ୍ନ ଉଠୁଛି, ଯଦି ସାରଥୀ ବାବା ପ୍ରକୃତରେ ଦୋଷୀ, ତେବେ ତାଙ୍କୁ ସର୍ବସମ୍ମୁଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ, ଯାହାଦ୍ୱାରା ପାପର ବିନାଶ ହେବ। କିନ୍ତୁ ଯଦି ସେ ନିର୍ଦ୍ଦୋଷ, ତେବେ ତାଙ୍କ ସମ୍ମାନକୁ କ୍ଲିନଚିଟ୍ ଦିଆଯାଉ। ତାରିଖ ପରେ ତାରିଖ ଗଡ଼ାଇ 12 ବର୍ଷର ସଜ୍ଜା ଦେଇ କୋର୍ଟ ନିଜର ଅପାରଗତା ସାମ୍ନାକୁ ଆଣୁଛନ୍ତି, ଆଉ ଯେଉଁଥିପାଇଁ ସାଧାରଣ ଲୋକ ମଧ୍ୟ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏହି ଆଇନଗତ ବିଳମ୍ବ କାହିଁକି? କେବଳ ଏକ କାଳ୍ପନିକ ଓ ପ୍ରୋପାଗାଣ୍ଡା କାହାଣୀକୁ ଆଧାର କରି ଜଣେ ବ୍ୟକ୍ତିଙ୍କୁ ବର୍ଷ ବର୍ଷ ଧରି କାରାଗାରର ଅନ୍ଧକାର କୋଠରୀକୁ ଠେଲି ଦିଆଗଲା, ଯାହାର ପ୍ରମାଣ ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ଅଭିଯୋଗକାରୀଙ୍କ ପକ୍ଷରୁ ଗୋଟିଏ ହେଲେ ବି ସଠିକ ଭିଡିଓ, ବାଇଟ୍ କିମ୍ବା ଦସ୍ତାବିଜ ସାମ୍ନାକୁ ଆସିପାରିଲାନି।
କିଛି କୁଚକ୍ରାନ୍ତି, କିଛି ରାକ୍ଷସ ପ୍ରକୃତି ଲୋକଙ୍କର ଷଡ଼ଯନ୍ତ୍ର ଥିଲା ବୋଲି ଯେତେବେଳେ ଆଇନର ପ୍ରମାଣ ଦେଇଯିବ, ଆସିପାରନ୍ତି, ଅସମ୍ଭବ କଣ? କିନ୍ତୁ ଆମେ ତାକୁ ଜାଣୁ, ଆମେ ସବୁବେଳେ ଅନୁଭବ କରୁଛୁ। ଏବେ ଆସୁଛନ୍ତି, ଦେଖୁନାହାନ୍ତି, ପାଦୁକା ଆସିଛି, କେତେ ଲୋକ ଦେଖନ୍ତୁ। ସଂସାରୀ ମତରେ ଆସିନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ଏଇ ତ ନା ଝଲକ ନା। ପ୍ରଭୁ ଆଇନ କି ସମ୍ମାନ ଦିଅନ୍ତି। ମାନ୍ୟବର ହାଇକୋର୍ଟ କହିଛି ମିଡିଆ କୌଣସି ସମୟରେ ସାକ୍ଷାତ କରିବା ପାଇଁ ମନା ମହାପ୍ରଭୁ। ତେଣୁ ମହାପ୍ରଭୁ ଆଇନ କି ସମ୍ମାନ ଦିଅନ୍ତି। ଇଏ ଭାରତ ବର୍ଷର ଯଦି ଆଇନକୁ ସମ୍ମାନ କରୁଥିବା କିଏ ଜଣେ ଥାଏ, ସେ ହଉଛନ୍ତି ମହାପ୍ରଭୁ ସାରଥୀ, ଆଉ କେହି ନାହାନ୍ତି। ଇଏ ଦୁନିଆ ରୀତି ନିବାଜ। ତେଣୁ ଭଲ ଯିଏ କଲା କଳିଯୁଗର, ତାକୁ ଲୋକ କହିବେ, ନିନ୍ଦା ଦେବେ। ଏଇଟା ଆଜ୍ଞା ଛୋଟ କଥା, ଏଇଟା ବଡ କଥା ନୁହେଁ। ତେଣୁ ମହାପ୍ରଭୁ ସାରଥୀ କଣ ଆମେ ଜାଣିଛୁ, ତାର ଉଦାହରଣ ଆଜି 10,000 ଲୋକ ବର୍ଷା ଟିକେ ଛିଞ୍ଚି ଦେଲା, ତଥାପି ଖାତିର ନାହିଁ, ନାଚୁଛନ୍ତି। ଆପଣମାନେ ମିଡିଆ ବନ୍ଧୁ ଦେଖିଛନ୍ତି।
ଆଶ୍ରମର ସେହି କଳଙ୍କିତ ଗୁଜବ ଏବଂ ନାରୀ ସୁରକ୍ଷାର ନଗ୍ନ ପ୍ରହସନକୁ ନେଇ ଆଜି ରାଜନୈତିକ ଓ ସାମାଜିକ ସ୍ତରରେ ତର୍କର ନିଆଁ ଜଳୁଛି। ସେତେବେଳେ ମିଡିଆ ଟ୍ରାଏଲ ଜରିଆରେ ଅତି ସାଂଘାତିକ ଓ ସସ୍ପେନ୍ସନାଲ ଅଭିଯୋଗ ଅଣାଯାଇଥିଲା ଯେ ଆଶ୍ରମକୁ ଆସୁଥିବା ମହିଳାମାନଙ୍କୁ ନେଇ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା ଏବଂ ସାରଥୀ ବାବା ଆଣ୍ଠୁଆ ଗୋପାଳ ସାଜି ସ୍ତନ୍ୟପାନ କରୁଥିଲେ। ଆଜି ସେଇ ଛାତିଥରା ଅଭିଯୋଗ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏ ଘଟଣାରେ ସାମାନ୍ୟତମ ସତ୍ୟତା ଥିଲା, ତେବେ ସେ ପୀଡ଼ିତା ମହିଳାମାନେ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? କାହିଁକି କୌଣସି ଜଣେ ହେଲେ ବି ମହିଳା ସାମ୍ନାକୁ ଆସି ନିଜର ବୟାନ ରେକର୍ଡ କଲେନି? ଯଦି ସାମ୍ନାକୁ ଆସି ମିଡିଆରେ ବାଇଟ୍ ଦେବାକୁ କିମ୍ବା ସମାଜକୁ ସାମ୍ନା କରିବାକୁ ସେମାନଙ୍କୁ ସଂକୋଚ ଲାଗୁଛି, ତେବେ ସାରଥୀ ବାବାଙ୍କ ସାମ୍ନାରେ ଅର୍ଦ୍ଧ ଉଲଗ୍ନ ହେବାରେ ସେମାନଙ୍କୁ ସଂକୋଚ ଲାଗିଲାନି କେମିତି? এই ଗୋଟିଏ ପ୍ରଶ୍ନ ହିଁ ସନ୍ଦେହ ସୃଷ୍ଟି କରୁଛି ଯେ ଏହା କେବଳ ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ଏଜେଣ୍ଡା ବା ମିଡିଆ ହାଉସର କ୍ରୋନି କ୍ୟାପିଟାଲିଜିମ୍ ଥିଲା, ଯାହା କେବଳ ଲୋକପ୍ରିୟତାକୁ ଧୂଳିସାତ କରିବା ପାଇଁ ରଚାଯାଇଥିଲା।
ଯଦି ଆମେ ଭଗବାନଙ୍କ ଲୋକ ହେଇଯାଇଛୁ ତ ପୁରା ତାରି ପରି ହେଇଯାଅ। ତେଣୁ ଅର୍ଜୁନ କହିଲା ବେଳେ ଯେ ହେ ପ୍ରଭୁ, ମୁଁ ତୋତେ ସମର୍ପଣ କରିଦେଲି, ତେଣୁ ମୋର ଭଲ ମନ୍ଦ ସବୁ ଆପଣଙ୍କ ଉପରେ।
ଏହି ସମଗ୍ର ଘଟଣା ପୋଲିସ ପ୍ରଶାସନର ଚରମ ନିଷ୍କ୍ରିୟତା, ସରକାରୀ ବ୍ୟବସ୍ଥାର ଅପାରଗତା ଏବଂ ଆମ ନ୍ୟାୟିକ ବ୍ୟବସ୍ଥାର ବିଳମ୍ବିତ ପ୍ରକ୍ରିୟାକୁ ଉଲଗ୍ନ କରିଦେଇଛି। ମୋଟା ଅଙ୍କର ଜନସାଧାରଣଙ୍କ ଟିକସ ଟଙ୍କାରେ ଦରମା ପାଉଥିବା ପୋଲିସ ବାବୁମାନେ କେବଳ ରାଜନୈତିକ ଚାପ କିମ୍ବା ମିଡିଆ ହାଇଫ ଆଗରେ ଆଣ୍ଠୁ ମାଡ଼ି ବସିଛନ୍ତି।
ବିନା କୌଣସି ଠୋସ୍ ପ୍ରମାଣରେ କେବଳ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କ ଜୀବନ ଓ ମାନ ସମ୍ମାନକୁ ବଳି ପକାଇ ଦିଆଗଲା। ଆଜି ରାଜ୍ୟରେ ଶାସନ ବ୍ୟବସ୍ଥା ଧ୍ୱଂସ ବିଧ୍ୱଂସ, ଅପରାଧୀମାନେ ଖୁଲ୍ଲୁମ ଖୁଲା ବୁଲୁଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, କିନ୍ତୁ ପୋଲିସ କେବଳ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ରହି ନିରୀହ ଲୋକଙ୍କୁ ଜେଲ ହାଜତରେ ସଢ଼ାଉଛି। 12 ବର୍ଷର ଏ ଅନ୍ଧକାର ଆଇନଗତ ଲଢ଼େଇ ପରେ ସାଧାରଣ ଜନତା ଏବେ ଜବାବ ଚାହୁଁଛନ୍ତି। ଆଇନ ନିଜ ବାଟରେ ଚାଲୁଛି ନା ରାଜନୈତିକ ଆକ୍ରୋଶ ଓ ଟିଆରପି ଚୋରଙ୍କ ପ୍ରୋପାଗାଣ୍ଡାର ଇସାରାରେ ଚାଲୁଛି? ଯଦି ପ୍ରମାଣ ନାହିଁ, ତେବେ ଏହି ଆଇନଗତ ବ୍ୟଭିଚାର ବନ୍ଦ ହେବା ଦରକାର ଏବଂ ସତ୍ୟର ଉନ୍ମୋଚନ ହେବା ଦରକାର।